ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ କହିବି? ହଁ, ଆଜି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଟିକିଏ ବି ଭଲ ଲାଗେ ନା ସାଙ୍ଗମାନେ, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ଯାହା ବି ସବୁ ଭିଡ଼ିଓ ପୋଷ୍ଟ କରିବି, ସେସବୁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଚାଲିଯିବ। ତ ସାଙ୍ଗମାନେ, ଆକ୍ଚୁଆଲି 2-3 ଦିନ ହେବ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଇପାରିନଥିଲି, କାରଣ ଏବେ ଯେଉଁ ସିଜିନ୍ ଚାଲିଛି ନା ସାଙ୍ଗମାନେ, ତ ଥଣ୍ଡା ଜ୍ୱର ସମସ୍ତଙ୍କ ଘରେ, ଆମ ଘରେ ବି ସେମିତି। ତ ଗଳା ଠିକ୍ ନଥିଲା ନା, ତ ସେଥିପାଇଁ ଭଏସ୍ କ୍ଲିଅର୍ ଆସିବନି ବୋଲି ମୁଁ ଭିଡ଼ିଓ ଦେଇପାରିନଥିଲି। ତ ଆଜି ଭାବିଲି କି ଏଇଟା ଗୋଟେ ଭଲ ଟପିକ୍ ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓଟେ ନେଇକି ଆସିବି। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏଇଆ ହିଁ ଡିସ୍କସନ୍ କରିବାକୁ ଚାହୁଁଛି ଯେ ନେକ୍ସଟ ଟାଇମ୍ ଆମର ଯେଉଁ ପୂର୍ଣ୍ଣିମା ଦିନ ଯେଉଁ ଗୁରୁବାର ପଡ଼ୁଛି ନା, ତ ଅଧିକାଂଶ ଲୋକଙ୍କର, ଆମର ଏଇଠି ବି ମୁଁ ଶୁଣୁଛି, ଅଧିକାଂଶ ଲୋକଙ୍କର ବହୁତ କିଛି ଡାଉଟ୍ ରହୁଛି ଯେ ପୂର୍ଣ୍ଣିମା ତ ପୁରା ଦିନସାରା ରହୁନି, ସେଦିନ ଲକ୍ଷ୍ମୀଙ୍କୁ କେମିତି ପୂଜା କରାଯିବ, କ'ଣ ହେବ, ଝୋଟି ପକାଯିବ ନା ନାହିଁ, ଧାନ ଫଳ ଭୋଗ ଲାଗିବ କି ନାହିଁ, ମାଣ ବସିବ କି ନାହିଁ, ଯଦି ଝୋଟି ପଡ଼ିବ ତାହେଲେ ଲିଭାଯିବ କେତେବେଳେ, ଏସବୁ ବହୁତ ସାରା କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ଏମିତି ଡାଉଟ୍ ରହୁଛି। ମୁଁ ଭାବୁଛି ଆପଣମାନଙ୍କ ମନରେ ବି ସେମିତି କିଛି ଡାଉଟ୍ ରହୁଥିବ। ତେଣୁ ଆଜି କମ୍ପ୍ଲିଟଲି ଆପଣମାନଙ୍କୁ ମୁଁ କ୍ଲିଅର୍ କରିବା ପାଇଁ ଏ ଭିଡ଼ିଓଟି ନେଇକି ଆସୁଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଥରେ ଏଠି କହୁଛି ଯେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଆରମ୍ଭ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ କଥା ହେଉଛି ବହୁତ ଲୋକ ବହୁତ କଥା କହିବେ, ତେଣୁ ଆପଣମାନଙ୍କର ମନ ଯେମିତି ମାନୁଛି ନା, ଆପଣ ସେମିତି ଭାବରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରନ୍ତୁ। କିନ୍ତୁ ବାକି କିଛି ନୀତି ନିୟମ ରହିଛି ଯେଉଁଗୁଡ଼ାକ ଆମର ଫଲୋ କରିବା ନିହାତି ଦରକାର ବୋଲି ଆପଣମାନେ ଭାବୁଛନ୍ତି, ସେସବୁକୁ ଆପଣମାନେ ଫଲୋ କରିବେ। ତ ମୁଁ ଆପଣମାନଙ୍କୁ ଏଠି କହୁଛି ଯେ ଆପଣମାନଙ୍କ ଭିତରେ ମନରେ କିଛି ନା କିଛି କୋଶ୍ଚିନ୍ ଥିବ କି ଗୁରୁବାର ଦିନ ପୂର୍ଣ୍ଣିମା ପଡ଼ୁଛି କେତେବେଳେ, ଅଳ୍ପ ସମୟ ପାଇଁ ପୂର୍ଣ୍ଣିମା ରହୁଛି, ତେଣୁ କ'ଣ କେମିତି ହେବ? ତ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଲାଷ୍ଟ ଗୁରୁବାର, ମାର୍ଗଶିରର ଶେଷ ଗୁରୁବାର ପଡ଼ୁଛି ନା, ଆମର ସେଇଟା ପଣ୍ଡୁ ପୂର୍ଣ୍ଣିମା ଦିନ ହିଁ ପଡ଼ୁଛି। ତ ଆମର ପୂର୍ଣ୍ଣିମା ରହୁଛି ଅଳ୍ପ ସମୟ ପାଇଁ, ମାନେ 9ଟା 38 ମିନିଟ୍ ପର୍ଯ୍ୟନ୍ତ ଆମର ପୂର୍ଣ୍ଣିମା ରହୁଛି। ତ 9ଟା 38 ମିନିଟ୍ ପରେ ପ୍ରତିପଦା ଷ୍ଟାର୍ଟ ହେଇଯାଉଛି। ତ ପୂର୍ଣ୍ଣିମାରେ ଆକ୍ଚୁଆଲି ଆପଣମାନେ କ'ଣ କରିବେ ନା, ମାଣ ବସେଇବେ ନା ନାହିଁ, ତାପରେ ଝୋଟି ଚିତା ପକାଇବେ ନା ନାହିଁ, ଯଦି ଝୋଟି ଚିତା ପକାଇବେ ପୌଷ ମାସ ପଶିଯାଉଛି, ତାକୁ ଲିଭେଇବେ କେତେବେଳେ, ଗୁରୁବାରରେ ତ ଝୋଟି ଚିତା ପକା ହୁଏନି। ତ ଏମିତି ସବୁ କଥା ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଭାବରେ ଆସୁଥିବ। ତ ମୋ ମନକୁ ବି ଆସୁଥିଲା, ତ ସେଥିପାଇଁ ମୁଁ ପ୍ରଥମେ କ୍ଲିଅର୍ ହେଲି, ତାପରେ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ତ ସାଙ୍ଗମାନେ, ଯଦି ଆପଣମାନେ କହିବେ ତାହେଲେ ମୁଁ ପାଞ୍ଜିରେ ଆପଣମାନଙ୍କୁ ଫଟୋ କମ୍ୟୁନିଟିରେ ପୋଷ୍ଟ କରିଦେବି, ଆପଣମାନେ ଦେଖିବେ କି ଆମର 9ଟା 38 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି। ପୂର୍ଣ୍ଣିମା ପରେ ଆମର ପ୍ରତିପଦା 9ଟା 38 ମିନିଟ୍ ପରେ ଷ୍ଟାର୍ଟ ହେଇଯାଉଛି। ତ ତେଣୁ ଆମେମାନେ ଯେତେବେଳେ ଏଇ ଦିନ ମାଣ, ପ୍ରଥମ କୋଶ୍ଚିନ୍ ହେଲା ଯେ ଏଇ ଦିନ ଆମେ ମାଣ ବସେଇ ପାରିବା ନା ନାହିଁ। ପ୍ରଥମ କଥା ହେଉଛି ମାଣ ଆପଣମାନେ ନିଶ୍ଚିନ୍ତ ଭାବରେ ବସେଇ ପାରିବେ, କାହିଁକି ନା ପୂର୍ଣ୍ଣିମାଟା କୌଣସି ପ୍ରକାରର ଖରାପ ତିଥି ନୁହେଁ, ଗୋଟେ ବହୁତ ଭଲ ତିଥି। ତେଣୁ ମାଣ ବସେଇବାରେ କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ସେକେଣ୍ଡ କଥା ହେଉଛି ଆପଣମାନେ, ତାପରେ ସାଙ୍ଗମାନେ, ମାଣ ଯେଉଁମାନେ ବସେଇ ନାହାନ୍ତି ବି, ଏଇ ପାଳିରେ ମାଣ ବସେଇବାରେ କୌଣସି ପ୍ରକାରର ଅସୁବିଧା ଆପଣମାନଙ୍କୁ ନାହିଁ। ଆପଣମାନେ 9ଟା 38 ମିନିଟ୍ ପୂର୍ବରୁ, ମାଣ ତ ଆମେ ସାଧାରଣତଃ ସକାଳେ ହିଁ ବସେଇଥାନ୍ତି, ମାଣ ବସେଇବା ପାଇଁ ଆମେ କ'ଣ ଲେଟ୍ କରନ୍ତି କି? ଅନ୍ଧାର ଅନ୍ଧାର ଥାଏ, ଆମେ ମାଣ ବସାନ୍ତି। ତେଣୁକରି ଯଦି ବି ଆପଣମାନଙ୍କର ମନ ନ ମାନୁଛି, ତାହେଲେ ଆପଣ 9ଟା 38 ମିନିଟ୍ ପୂର୍ବରୁ ମାଣ ବସେଇବା କାମଟି ସାରି ଦିଅନ୍ତୁ। ତାପରେ ବାକି ରହିଲା ମାଣ ବସେଇବା ବେଳେ ଆପଣମାନେ ଯାହା ଯେମିତି ବି କେମିତି କ'ଣ ମାଣ ବସେଇବେ, ତା'ର ଭିଡ଼ିଓ ବି ମୁଁ ଅପଲୋଡ଼ ଚ୍ୟାନେଲରେ କରିଦେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋର ଚ୍ୟାନେଲଟିକୁ ସର୍ଚ୍ଚ କରି ଦେଖିପାରିବେ। ତାପରେ ନେକ୍ସଟ କଥା ଆସିଲା, ନେକ୍ସଟ କୋଶ୍ଚିନ୍ ଆମର, ତ ମାଣ ବସେଇଲା ବେଳେ ଆମର ଧାନ ଫଳ ଭୋଗ ଲାଗିବ କି ନାହିଁ? ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆମର ମାଣ ବସିବ ତାହେଲେ ମାଣରେ ନିହାତି ଭାବରେ ଆମେ ମଣ୍ଡା ପିଠା କରି ମାଣ ବସେଇବା। ଆପଣଙ୍କ ପଟରେ କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ଆମ ପଟରେ ମଣ୍ଡା ପିଠା କରିକି ହିଁ ମାଣ ବସାଯାଏ। ତେଣୁ ଯଦି ଆମେ ମାଣ ବସେଇ ପାରିବା ତାହେଲେ ମଣ୍ଡା ପିଠା କରିକି ଭୋଗ କାହିଁ ନ ଲଗେଇବା? ମୋର କୋଶ୍ଚିନ୍ ହେଉଛି ଏଇଟା ଯେ ଯଦି ମାଣ ବସିପାରିବ ତାହେଲେ ମଣ୍ଡା ପିଠା ଭୋଗ ଲାଗିବାରେ କିଛି ଅସୁବିଧା ନାହିଁ। ତ ଦ୍ୱିତୀୟ କଥା ଗଲା ଏଇଟା, ଆପଣମାନଙ୍କ ମନକୁ ଯାହା ଆସୁଛି ନା ସାଙ୍ଗମାନେ, ଆପଣମାନେ କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଯେଉଁଟା ଠିକ୍ କଥା ମୁଁ ସେଇଟା ଆପଣମାନଙ୍କ ଆଗରେ ସେୟାର କରୁଛି, ତା ସହିତ ମୋ ଥିଙ୍କିଙ୍ଗକୁ ବି ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ତେଣିକି ଆପଣମାନଙ୍କର ଇଚ୍ଛା, ଆପଣମାନେ ଯେମିତି ଇଚ୍ଛା କରିବେ ସେମିତି ହିଁ କରିପାରିବେ। ଆଉ ଗୋଟେ କଥା ଏଇଠି କହି ରଖୁଛି, ଭକ୍ତିରେ ହିଁ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। ଭଗବାନଙ୍କୁ କୌଣସି ପ୍ରକାରର ଜିନିଷ, ଆଡ଼ମ୍ବରପୂର୍ଣ୍ଣ ଜିନିଷ ଦରକାର ହେଇନଥାଏ। କିନ୍ତୁ ଫିର୍ ବି ଯେହେତୁ ଆମର ଆଗରୁ କଲଚର ରହିଛି ଯେ ଆମେ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଭୋଗ ଦିଅନ୍ତି, ମାଣ ବସାନ୍ତି, ତେଣୁ ସେଇ ଅନୁସାରେ ଆମେ ଫଲୋ କରିକି କରିବା। ତ ଏଠି ଆପଣମାନଙ୍କୁ ମୁଁ ସେଇ କଥା ହିଁ କହୁଛି ଯେ ମାଣ ବସେଇବା ମାନେ ଆମେ ତ ଭୋଗ ନିହାତି ଭାବରେ କରିବା, ତେଣୁ ମଣ୍ଡା ପିଠା କରିକି ଭୋଗ କରିବାରେ କିଛି ଅସୁବିଧା ନାହିଁ। ଆପଣମାନେ ଧାନ ଫଳ ଭୋଗ ଦେଇପାରିବେ। ମଣ୍ଡା ପିଠା ତ ଆମର ଚାଉଳ ଚୁନାରୁ ହିଁ ହୁଏ, ସେଟା ବି ତ ଧାନ ଫଳ ହେଲା, ତେଣୁକରି ମଣ୍ଡା ପିଠା କରିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ 9ଟା 38 ମିନିଟ୍ ପୂର୍ବରୁ ଆପଣ କରିଦେଲେ ଭଲ। ତାପରେ ତୃତୀୟ କଥା ହେଉଛି ସାଙ୍ଗମାନେ, ଆମେ ବି ଶାସ୍ତ୍ରରେ ଜାଣିଛେ, ମୁଁ ବି ଯେତିକି ଶୁଣିଛି ଯେ ସୂର୍ଯ୍ୟ ଉଦୟ ସମୟରେ ଆମର ଯେଉଁ ତିଥି, ବାର, ନକ୍ଷତ୍ର ଥାଏ, ସେଇଟାକୁ ହିଁ ଆମେ ଦିନସାରା ହିଁ ମାନିଥାଉ। ତ ତେଣୁକରି ଯେହେତୁ ସୂର୍ଯ୍ୟ ଉଦୟ ପୂର୍ବରୁ ବା ସମୟରେ ପୂର୍ଣ୍ଣିମା ତିଥି ରହୁଛି, ତେଣୁ ଦିନସାରା ଆମେ ପୂର୍ଣ୍ଣିମା ବୋଲି ମାନିପାରିବା, ସେଥିରେ କୌଣସି ଅସୁବିଧା ନାହିଁ। ତାପରେ ଆମେ ଯେଉଁ କହୁଛେ ଯେ ପ୍ରତିପଦା ବା ପୌଷ ମାସ ଷ୍ଟାର୍ଟ ହେଇଯାଉଛି, ଯଦି ହେଇଥିବ ବି ତାହେଲେ ଆପଣମାନେ କ'ଣ କରିବେ ନା ସକାଳୁ ପୂଜା ସାରିଦେବେ। ଆପଣମାନଙ୍କ ମନ ଯଦି ନ ମାନୁଛି, ତାହେଲେ ଆପଣ ସକାଳୁ ବି ପୂଜା କରିଦେଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଆଉ ଗୋଟେ କଥା ହେଲା, ଝୋଟି ବା ଚିତା ପଡ଼ିବ ନା ନାହିଁ? ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଯେଉଁ ଓଡ଼ିଶା ଅଛି ନା, ଓଡ଼ିଶାରେ ଆମର ଦୁଇଟା ପ୍ରକାରର ପାଞ୍ଜି ପ୍ରଚଳିତ ହୁଏ। ଗୋଟେ ପାଞ୍ଜି ହେଉଛି ବିରଜା ପାଞ୍ଜି, ଆଉ ଗୋଟେ ହେଉଛି ଜଗନ୍ନାଥ ପାଞ୍ଜି। ତ ଜଗନ୍ନାଥ ଯେହେତୁ ଆମ ପଟରେ ଜଗନ୍ନାଥ ପାଞ୍ଜି ଚାଲେ, ତେଣୁ ଆମେ ଜଗନ୍ନାଥ ପାଞ୍ଜି ଅନୁସାରେ ଯାହା ବି କରିବା, ସେଇଟା ଆମେ ପାଞ୍ଜିକୁ ଫଲୋ କରିକି କରିବା। ତେଣୁ ମୁଁ ବି ଏଠି ମନ୍ଦିରରେ ନନାଙ୍କୁ ପଚାରିଥିଲି, କଥା ବି ହେଇଥିଲି ଯେ ଝୋଟି ଚିତା ଆମେ ଦେଇପାରିବା ନାହିଁ, କାହିଁକିନା ଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା ହୁଏ, ଆପଣମାନେ ଜାଣିଥିବେ। ତ ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ମାର୍ଗଶିର ମାଣବସା ଗୁରୁବାରରେ ପୂଜା ହୁଏ। ତେଣୁ ମୁଁ ଏଠି ପଚାରିଥିଲି, ତ ସେ ମୋତେ କହିଲେ, ସେ ମୋତେ ଯାହା କହିଲେ ନା, ମୁଁ ଆପଣଙ୍କ ଆଗରେ ସେଇଟା ହିଁ ସେୟାର କରୁଛି, ଆପଣମାନେ ବି ମନ ଦେଇକି ଧ୍ୟାନ ଦେଇକି ଶୁଣନ୍ତୁ। ତ ସେ ତାଙ୍କର କହିବା କଥା ହେଉଛି ସାଙ୍ଗମାନେ କି ଆମେ ପୌଷ ମାସ ଯେତେବେଳେ ଆମେ ଅଲଗା ଗୁରୁବାର ଗୁଡ଼ାକରେ, ମନେକର ଲାଷ୍ଟ ଗୁରୁବାର ଆମର ପଡ଼ିଲା, ଗୁରୁବାର ପର ଶୁକ୍ରବାର ଦିନ ଆମର ପଡ଼ୁଛି ପୌଷ ମାସ ହେଇଯାଉଛି, ମାନେ ଗୁରୁବାର ରାତି 12ଟା ପରେ ଆମେ ପୌଷ ମାସ ବୋଲି ମାନି ଯାଉଛେ ସେଟାକୁ। ତ ଆମର ତ ଗୁରୁବାରରେ ଆମେ ଝୋଟି ଚିତା ଲିଭାନ୍ତିନି, ଆମେ ଶୁକ୍ରବାର ଦିନ ଝୋଟି ଚିତା ଲିଭାନ୍ତି ନା। ଆପଣମାନେ ମୋତେ କୁହନ୍ତୁ, କିଏ ଅପେକ୍ଷା କରିକି ବସିଥାଏ କି ରାତି 12ଟା ପରେ ସାଙ୍ଗେ ସାଙ୍ଗେ ଆମେ ଝୋଟି ଚିତା ଲିଭେଇଦେବା ବୋଲି? ତ ସେମିତି କରାଯାଏନି। ତ ଶୁକ୍ରବାର ଦିନ ଝୋଟି ଚିତା ଲିଭାଯାଏ। ତ ଆଉ ଗୋଟେ ଜଣେ ଜଣେ କହନ୍ତି ଯେ ପୌଷ ମାସରେ ଝୋଟି ଚିତା ଆମର ରହେନି। ତ ସାଙ୍ଗମାନେ, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଯେଉଁମାନଙ୍କ ଘରେ ମାଣବସା ହାଣ୍ଡିରେ ଭର୍ତ୍ତି କରିକି ରଖନ୍ତି, ଯେଉଁ ହାଣ୍ଡିରେ ସବୁ ଥାଏ ଆମର ମାଣ ଜିନିଷ ରଖନ୍ତି, ସେ ମାଣ ଜିନିଷ ସବୁ ହାଣ୍ଡିରେ ତ ଚିତା ଲାଗିଥାଏ ନା ସାଙ୍ଗମାନେ, ସେଇଟା ତ ମାଘ ମାସ ପର୍ଯ୍ୟନ୍ତ ରହେ। ତେଣୁ ଆଉ ତାପରେ ବି ମୁଁ ଏଇଟା ଭୁଲ ବୋଲି ବି କହୁନି, ମୋତେ ବି ବହୁତ ଲୋକ କହନ୍ତି, ଘରେ ବି ଆମର କୁହନ୍ତି ଯେ ପୌଷ ମାସରେ ଚିତା ରହେନି। ତ ଯଦି ଆପଣମାନଙ୍କୁ ସେଇଟା ଲାଗୁଛି, ତାହେଲେ ଆପଣମାନେ ଗୁରୁବାରରେ ତ ଆମେ ଚିତା ଲିଭେଇ ପାରିବାନି, ତେଣୁ କ'ଣ କରିବା? ଯଦି ଆପଣମାନଙ୍କ ମନ ମାନୁଛି, ଆପଣ ଚିତା ଦିଅନ୍ତୁ, ଶୁକ୍ରବାର ଲିଭାନ୍ତୁ, ନାହିଁ ତ ଆପଣମାନେ ଧଳା ମୁରୁଜ ଆଙ୍କି ଦେଇପାରିବେ। ଯେମିତି ଆମର ପ୍ରଥମ ପାଳି ଯେଉଁଟା ଅଲାଗି ପାଳି ଥାଏ ନା, ଅଲାଗି ପାଳିରେ ଯେମିତି ଭାବରେ ଆମର ପୂଜା ହୁଏ ଯେ ଝୋଟି ଚିତା ଦିଆଯାଏନି କିନ୍ତୁ ମୁରୁଜରେ ଆଙ୍କି ଦିଆଯାଏ, ଧଳା ମୁରୁଜରେ ମଧ୍ୟ ଆପଣମାନେ ସେମିତି ହିଁ ଆଙ୍କି ଦେଇପାରିବେ, କୌଣସି କଥା ନାହିଁ। ତେଣୁ ବିଶେଷ କରି ହେଉଛି ସାଙ୍ଗମାନେ, ମନ ଉପରେ ସବୁକିଛି ନିର୍ଭର କରେ। ଆମେ ଯଦି ମନ ନିର୍ମଳ କରିକି ଠାକୁରଙ୍କୁ ପୂଜା କରିବା ନା, ତାହେଲେ ଭଗବାନ ଆମ ପୂଜାରେ ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟ ହେବେ, ଆମମାନଙ୍କର କୌଣସି ପ୍ରକାର ଅସୁବିଧା ରହିବନି। କିନ୍ତୁ ଯଦି ଆମେ ହଜାର ପ୍ରକାରର ରୁଲ୍ ରେଗୁଲେସନ୍ ଫଲୋ କରୁଥିବା କିନ୍ତୁ ଆମର ମନ ସଫା ନଥିବ ନା, ତାହେଲେ ସେ ପୂଜା ବି କୌଣସି ପ୍ରକାରର କାମରେ ଆସିବନି। ତେଣୁ ମୁଁ ଆପଣଙ୍କୁ ଏଇଆ ହିଁ ସଜେସନ୍ ଦେଉଛି ଯେ ଆପଣମାନଙ୍କ ମନକୁ ଯାହା ଆସୁଛି ଆପଣ ସେଇ ଅନୁସାରେ କରନ୍ତୁ, ଆଉ ସବୁକିଛି ଚିନ୍ତାଧାରା ଆପଣଙ୍କର ଶୁଦ୍ଧ ରଖନ୍ତୁ, ଚାଲି ଚଳଣି, ସମ୍ମାନ ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଲକ୍ଷ୍ମୀ ମା ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଘରେ ବିରାଜମାନ କରିବେ। ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ କହିଲି ଯେ ଆପଣମାନେ ଯେମିତି ଚାହିଁବେ ସେମିତି ପୂଜା କରିପାରିବେ, କିନ୍ତୁ ପୂଜାର ନିୟମ ହେଉଛି, ମୁଁ ଯେତିକି ଜାଣିଛି ଆଉ ଯେତିକି ବଡ଼ମାନଙ୍କୁ ପଚାରିକି ମୁଁ ବୁଝିଛି କିମ୍ବା ମନ୍ଦିରର ନନାଙ୍କୁ ପଚାରିକି ବୁଝିଛି କି ଆମର ମାଣ ବସିପାରିବ। ପୂର୍ଣ୍ଣିମା ତିଥିରେ ମାଣ ବସିଲେ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଆପଣମାନେ ଗଲା ପାଳି ଗୁଡ଼ାକରେ ମାଣ ବସେଇ ନାହାନ୍ତି, ତାହେଲେ ଆପଣମାନେ ମାଣ ବସେଇ ପାରିବେ, ଆଉ ଯଦି ମାଣ ଉଠେଇ ନାହାନ୍ତି, ତାହେଲେ ମାଣ ମଧ୍ୟ ଆରାମସେ ଉଠେଇ ପାରିବେ, କିଛି ବି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ଧାନ ଫଳ ଭୋଗ ଲାଗିବା କଥା। ଯଦି ଆପଣମାନେ ମାଣ ବସଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମଣ୍ଡା ପିଠା କରି ଭୋଗ ଲଗାନ୍ତୁ, କିଛି ଅସୁବିଧା ନାହିଁ। ତୃତୀୟ କଥା ହେଉଛି ଝୋଟି କଥା, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ କହିଲି। ଯଦି ଆପଣଙ୍କର ମନ ମାନୁଛି ଝୋଟି ଦିଅନ୍ତୁ, ନାହିଁ ତ ଯଦି ମନ ନ ମାନୁଛି ନା, ଆପଣମାନେ ଧଳା ମୁରୁଜ ଆଙ୍କି ଦିଅନ୍ତୁ, ପଦ୍ମଫୁଲ ଯେକୌଣସି ପ୍ରକାର, ଯେମିତି ଆମର ଅଲାଗି ପାଳିରେ ପୂଜା ହୁଏ, ମାନେ ମୁରୁଜରେ ଆଙ୍କିକି ସେମିତି ଆପଣ ମୁରୁଜରେ ଆଙ୍କି ଦିଅନ୍ତୁ, କିଛି କଥା ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ମୋତେ ଜଣେଇବେ କମେଣ୍ଟ କରିକି। ମୁଁ ମୋର ଥିଙ୍କିଙ୍ଗ ଯାହା ବି ଥିଲା ନା, ସେଇଟା ଆପଣମାନଙ୍କ ସହିତ ସେୟାର କଲି, କିନ୍ତୁ ଆପଣମାନଙ୍କର ଥିଙ୍କିଙ୍ଗ ଯାହା ଥିବ ଆପଣମାନେ ସେଇ ଅନୁସାରେ କରିବେ। କାହାକୁ କୌଣସି ଜିନିଷଟା ବାଧ୍ୟ କରାଯାଏନି ସାଙ୍ଗମାନେ। ତେଣୁକରି ମନ ଯେମିତି ମାନେ ନା, ସେମିତି ହିଁ କରିବା ଦରକାର। ତାପରେ ଦ୍ୱିତୀୟ କଥା ହେଉଛି ସାଙ୍ଗମାନେ, ତ ଏଇଟା ହେଉଛି ଯେହେତୁ ଆମର ଏଥର 5 ପାଳି ପଡ଼ିଛି, ସବୁ ପ୍ରାୟ ବର୍ଷ ଆମର 4 ପାଳି ପଡ଼େ ଗୁରୁବାର, ମାର୍ଗଶିର ମାସର ଗୁରୁବାର 4 ପାଳି ପଡ଼େ, ତେଣୁ 5 ପାଳି ପଡ଼ିଛି ଏଇଟା ଏଥର। ତାପରେ ପୂର୍ଣ୍ଣିମା ଦିନ ଶେଷ ପାଳି ପଡ଼ୁଛି, ତେଣୁ ବହୁତ ହି ଭଲ। ଆପଣମାନେ ଏ ଦିନ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ତେଣୁକରି ମହାଲକ୍ଷ୍ମୀ, ମୁଁ ମହାଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନଙ୍କର ସବୁ କିଛି ଆଶା ପୂର୍ଣ୍ଣ ହେଉ, ମହାଲକ୍ଷ୍ମୀ ଆପଣମାନଙ୍କୁ ବହୁତ ହି ସୁଖ ସୁବିଧାରେ ରଖନ୍ତୁ। କିଛି କଥା ନାହିଁ। ଆଉ ଗୋଟେ କଥା ହେଉଛି, ଯଦି ଆପଣମାନଙ୍କୁ ମୋର ମାନେ ଲାଷ୍ଟ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ନା ସାଙ୍ଗମାନେ, ମୁଁ ଲାଷ୍ଟ ଭିଡ଼ିଓରେ ଅପଲୋଡ଼ କରିଛି କେମିତି ଆପଣମାନେ ମାଣ ବସେଇବେ, କେମିତି ମାଣ ନ ବସେଇଲା ବେଳେ ପୂଜା କରିବେ, କେମିତି ଯାହା ଘରେ ମାଣବସା ନାହିଁ ସେମାନେ କେମିତି ଭାବରେ ପୂଜା କରିପାରିବେ, ଏସବୁ ବିଷୟରେ ସବୁକିଛି ମୁଁ ଅପଲୋଡ଼ କରିଦେଇଛି ଭିଡ଼ିଓ ଅଲରେଡ଼ି, ଯେଉଁଟାକି ଆପଣମାନେ ଦେଖିପାରିବେ। ଆଉ ଦେଖିଲେ ମୁଁ ଭାବୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗେ ନା, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି, ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ, ନୂଆ କିଛି ନେଇକି ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରି ଆସିବି ବହୁତ ଶୀଘ୍ର। ତ ସାଙ୍ଗମାନେ, ରହୁଛି, ନମସ୍କାର।